ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତ ହୋଇ ଅସୁବିଧାରେ ଥିବା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଛୋଟିଛି ଆଶା ଟିମ୍ ତରଫରୁ ଶୁଖିଲା ଖାଦ୍ୟ ସହ ରାସନର ବ୍ୟବସ୍ଥା କରାଗଲା। ଏବେ ବି 18ଟି ପଞ୍ଚାୟତରୁ ପାଣି ଛାଡ଼ି ନାହିଁ, ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିମ୍ ତରଫରୁ 200 ପରିବାରକୁ ରିଲିଫ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ଅସୁବିଧା ସମୟରେ ଟିମ୍ ସହ ବାସୁଦେବପୁର ମହିଳା ଚାଷୀ ତଥା ସମାଜସେବୀ ଛାୟାରାଣୀ ସାହୁ ଯୋଗଦାନ କରି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଟିମ୍ ତରଫରୁ ସଚିନ ମହାପାତ୍ର, ବିମଳ ରାଉଳ, ମୁରଲୀ ଅସିତ ସେନାପତି ଏବଂ ଦେବାଶିଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।